ବନ୍ଧୁ, ମୁଁ ବାଲେଶ୍ୱର ଆଷ୍ଟ୍ରୋପାନ୍ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ଶୁଭେଚ୍ଛା। ଆଜି ଏକ ସୁନ୍ଦର ବିଷୟଟି ଉପସ୍ଥାପନ କରିବି, ଜାତକରେ ଲଗ୍ନ ସ୍ଥାନ ବିଷୟରେ। ଆଜିକାର ବିଷୟବସ୍ତୁ ରହିଛି ଲଗ୍ନ ସ୍ଥାନ, ଯିଏକି ବ୍ୟକ୍ତିର ମୁଖ୍ୟ ଦ୍ୱାର। ୟାକୁ ସମସ୍ତେ ଦିଅନ୍ତୁ ଧ୍ୟାନ ଏବଂ କଟିଯିବ ସବୁ କଷ୍ଟ ବିଘ୍ନ। ଇଏ ହେଲା ଆଜିର ବିଷୟବସ୍ତୁ, କଥାବସ୍ତୁ। ମନେ ରଖନ୍ତୁ ସମସ୍ତେ, ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଜାତକର ଲଗ୍ନ ସ୍ଥାନ ହେଲା ମୁଖ୍ୟ ସ୍ଥାନ। ଆପଣ ଯେତୋଟି ଘର ଅଛି ତା ଭିତରୁ ସବୁଠୁ ମୁଖ୍ୟ ସ୍ଥାନ ହେଲା ଲଗ୍ନ ସ୍ଥାନ। ଲଗ୍ନ ଯଦି ଆପଣଙ୍କର ଶୁଭ ଗ୍ରହ ରହିଗଲେ, ସେ ଯେତେ ଅଶୁଭତ୍ୱ ସମସ୍ତକୁ ସେ ଖଣ୍ଡନ କରିଦେବେ। କିନ୍ତୁ ଜାତକ ଯଦି ସବୁ ଘର ଠିକ୍ ରହି ଯଦି ଲଗ୍ନ ସ୍ଥାନଟି ଅଶୁଭ ହେଇଗଲା, ଆପଣଙ୍କର ଲଗ୍ନ ସ୍ଥାନ, ମନେ ରଖନ୍ତୁ, ଲଗ୍ନ ସ୍ଥାନ ହେଲା ଆପଣଙ୍କର ନିଜ ଦେହର ସ୍ଥାନ, ଆପଣଙ୍କର ମସ୍ତିଷ୍କର ସ୍ଥାନ, ଆପଣଙ୍କର ସେଲ୍ଫ ଆଇଡେଣ୍ଟିଟିର ସ୍ଥାନ। ଇଏ ସବୁବେଳେ ଲଗ୍ନ ସ୍ଥାନ ପରିପ୍ରକାଶ କରେ ଆପଣଙ୍କର ସେଲ୍ଫକୁ। ଆପଣ କେମିତି ପରିପ୍ରକାଶ କରନ୍ତି ଲୋକଙ୍କୁ, ଆପଣ କେମିତି ଆପଣଙ୍କର ଯେ ଆଇଡେଣ୍ଟିଟି, ଆପଣଙ୍କର ବଡ଼ି ବା ଦେହ, ଏସବୁ ସେଇ ଦେଖାଏ। ଆପଣଙ୍କର ମେଣ୍ଟାଲ ଏବଂ ଫିଜିକାଲ ସବୁଯାକ ବଡ଼ିର ଏ ଯେଉଁ ପାୱାର, ଏ ସବୁ ଲଗ୍ନ ସ୍ଥାନ ହିଁ ଇଣ୍ଡିକେଟ୍ କରିଥାଏ। ଯଦି ଆପଣଙ୍କର ଲଗ୍ନ ସ୍ଥାନ ଯଦି ପାପଗ୍ରସ୍ତ ହେଲା ବା ପାପ ଗ୍ରହଙ୍କ ଦ୍ୱାରା ଯଦି ଦୃଷ୍ଟିପ୍ରାପ୍ତ ହେଲା, ନିଶ୍ଚିତ ଭାବରେ ଆପଣଙ୍କର ଉପରେ ଏହାର ନକାରାତ୍ମକ ପ୍ରଭାବ ଆସିବ। ଆପଣଙ୍କର ଫିଜିକାଲ ଏବଂ ମେଣ୍ଟାଲ ଇଏ ଦୁଇଟି ଯାକ ପାୱାର ଇନବାଲାନ୍ସ ହେଇଯିବ। ଆପଣ ନିଶ୍ଚିତ ଭାବରେ ଇଏ ଇନବାଲାନ୍ସ ହେଇଗଲେ ଆପଣଙ୍କ ସବୁକିଛି ସ୍ଥିତି ବିଗିଡ଼ିଯିବ। ଆପଣ କିଛି ଅବଷ୍ଟାକଲ ଟଲରେଟ୍ କରିବା, ଯଦି କିଛି ଅବଷ୍ଟାକଲ ଆଇଲା, ଆପଣ ଟଲରେଟ୍ କରିପାରିବେ ନାହିଁ। ଆପଣଙ୍କୁ ପ୍ରତି ଅବଷ୍ଟାକଲ, ପ୍ରତି ସଫରିଙ୍ଗସ୍ ଟଲରେଟ୍ କରିବା ପାଇଁ ଆପଣଙ୍କର ଫିଜିକାଲ ଏବଂ ମେଣ୍ଟାଲ ଷ୍ଟ୍ରେଙ୍ଗଥ ରହିବା ଦରକାର। ଯଦି ଲଗ୍ନ ସ୍ଥାନ ଯଦି ଠିକ୍ ନାହିଁ, ଯଦି ଲଗ୍ନ ସ୍ଥାନରେ ପାପ ଗ୍ରହ ଅଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ତାକୁ ସୁଧାରିବାକୁ ପଡ଼ିବ। ଆପଣଙ୍କୁ ଯଦି ନ ସୁଧାରିବେ, ଆପଣ ଦେଖନ୍ତୁ, ଆପଣଙ୍କର ଇଏ ହେଲା ଗୋଟେ ଭେସଲ୍। ଆପଣଙ୍କର ଲଗ୍ନ ସ୍ଥାନ ବା ଦେହ ଗୋଟେ ଆପଣଙ୍କର ଗୋଟେ ଭେସଲ୍ ବା ଆପଣଙ୍କର ଜୀବନ ଡଙ୍ଗା ଗୋଟିଏ। ସେ ଯେଉଁ ଡଙ୍ଗାକୁ ଯଦି ଆପଣ ରିପେୟାରିଂ କରିକି ଠିକ୍ଠାକ୍ ନ କରିବେ, ଆପଣ କୌଣସି ଝଡ଼କୁ, କୌଣସି ପବନକୁ, କୌଣସି ସ୍ରୋତକୁ ଆପଣ ସାମ୍ନା କରିବା କଷ୍ଟ ହୋଇପଡ଼ିବ, ଆପଣ ଝଡ଼ି ପଡ଼ିବେ। ଏ କଥାକୁ ମନେ ରଖନ୍ତୁ। ତେଣୁ ଲଗ୍ନ ସ୍ଥାନ ହେଲା ଘରର ମୁଖ୍ୟ ଦ୍ୱାର କହିବାକୁ ଗଲେ। ତେଣୁ ଲଗ୍ନ ସ୍ଥାନକୁ ସବୁବେଳେ ଆପଣ ସଜାଗ କରନ୍ତୁ, ଲଗ୍ନ ସ୍ଥାନକୁ ସବୁବେଳେ ରେକ୍ଟିଫାଏ କରନ୍ତୁ। ଇଏ ହେଲା ମୋର ଆଜିର ସନ୍ଦେଶ ସମସ୍ତଙ୍କୁ। ତେଣୁ ଆପଣ ଲଗ୍ନ ସ୍ଥାନ ଯଦି ପାପ ଗ୍ରହ ଥାନ୍ତି ବା ଲଗ୍ନ ସ୍ଥାନ କୌଣସି ପାପ ଗ୍ରହଙ୍କର ଦୃଷ୍ଟି ଥାଏ, ଆପଣ ନିଶ୍ଚିତ ଭାବରେ କିଛି ପଦକ୍ଷେପ ନିଅନ୍ତୁ ଏବଂ ଲଗ୍ନ ସ୍ଥାନକୁ ସଜାଡ଼ନ୍ତୁ। ପ୍ରଥମେ ହେଲା ଆପଣଙ୍କର ଯେହେତୁ ଫିଜିକାଲ ବଡ଼ିକୁ ଲଗ୍ନ ସ୍ଥାନ ଇଣ୍ଡିକେଟ୍ କରେ, ଆପଣ ଫିଜିକାଲ ବଡ଼ିକୁ ସବୁବେଳେ ଟିକେ ଏକ୍ସରସାଇଜ କରନ୍ତୁ। ସବୁବେଳେ ଆପଣଙ୍କର ତାକୁ ଏକ୍ସରସାଇଜ ଦ୍ୱାରା, ପ୍ରାକ୍ଟିସ୍ ଦ୍ୱାରା ତାକୁ ରିପେୟାରିଂ କରନ୍ତୁ। ଯଦି ଆପଣଙ୍କର ଏକ୍ସରସାଇଜ ପ୍ରାକ୍ଟିସ୍ ରହିଲା, ଆପଣଙ୍କର ଯେଉଁ ଖରାପ ଗ୍ରହଙ୍କର ଦୃଷ୍ଟି ରହୁଛି, ଇଏ ଆପଣଙ୍କୁ ନିଶ୍ଚିତ ଭାବରେ କମିଯିବ, ତାଙ୍କର ଭାଇବ୍ରେସନ୍ କମିଯିବ ଏବଂ ଆପଣ ନିଶ୍ଚିତ ଭାବରେ ତା'ର ସୁବିଧା ପାଇବେ। ଯଦି ଆପଣ ଏକ୍ସରସାଇଜକୁ ନ ଯାଆନ୍ତି, ଯଦି ଆପଣ ସେଡେଣ୍ଟାରୀ ଲାଇଫ୍ ଷ୍ଟାଇଲକୁ ଆପଣାନ୍ତି, ଇଏ ନିଶ୍ଚିତ ଭାବରେ ଇଏ ତ ଆପଣଙ୍କର ଟେଣ୍ଡେନ୍ସି ଥିବ, ଇଏ ତ ସେଇ ଗ୍ରହ ଆପଣଙ୍କୁ କରେଇବେ ସେୟା। ଯଦି ଆପଣ ସେଇଭଳିଆ ମେଣ୍ଟାଲିଟି ହେଇଯିବେ, ଆପଣ ଯଦି ସବୁବେଳେ ସେଡେଣ୍ଟାରୀ ବା ଆପଣ ଶୋଇବା, କିଛି ନ କରିବା, ଏ ଯଦି ମନୋବୃତ୍ତି ରହିବ, ଆପଣଙ୍କର ଫିଜିକାଲ ଟୋଟାଲ ଇନବାଲାନ୍ସ ହେଇଯିବ। ଫିଜିକାଲି ଆପଣ ବହୁତ ପ୍ରୋବ୍ଲେମ୍ ଫେସ୍ କରିବେ ଏବଂ କୌଣସି ଝଡ଼କୁ ଆପଣ ସାମ୍ନା କରିବା ଭବିଷ୍ୟତକୁ କଷ୍ଟ ହୋଇପଡ଼ିବ। ଏ କଥାକୁ ଧ୍ୟାନ ଦିଅନ୍ତୁ। ତାପରେ ଆସିଲା ଆପଣଙ୍କର ବଡ଼ି ଆୱାରନେସ୍ କରିବେ, ଯୋଗ ନିଶ୍ଚିତ ଭାବେ କରିବେ। ଯୋଗ ହେଉ, ପ୍ରାଣାୟାମ ହେଉ, ୟାକୁ ନିଶ୍ଚିତ କରନ୍ତୁ। ଆପଣଙ୍କର ଯେତିକି ମନେ ରଖନ୍ତୁ, ଯୋଗ ଏବଂ ପ୍ରାଣାୟାମ ଗୋଟେ ଏନର୍ଜି। ଇଏ ଏନର୍ଜି ବଡ଼ିର କ୍ରିଏଟ୍ ହେବ। ଯଦି ଆପଣଙ୍କର ଏନର୍ଜି, ଯଦି ଆପଣ ଯେତିକି ଏନର୍ଜି ବଡ଼ିରେ ଅଛି, ଯଦି ଆପଣ ବାହାରୁ ଯଦି ଆପଣଙ୍କର ସୋଲାର ଏନର୍ଜି ବା ଆପଣ ଯଦି ଆଉଟ୍ ଏନର୍ଜି କିଛି ଗ୍ରହମାନଙ୍କର ପଜିଟିଭ୍ ନ ଆସିବେ, ନ ପାଇବେ, ତାହେଲେ ଆପଣ ମଧ୍ୟ ଏନର୍ଜି ଆପଣଙ୍କର ବଡ଼ିରେ କମିଯିବ, ଆପଣଙ୍କର ନିଶ୍ଚିତ ଭାବେ ନେଗେଟିଭ୍ ସବୁ ଆସିଯିବ। ତେଣୁ ଆପଣ ନିଶ୍ଚିତ ଭାବେ ମେଡ଼ିଟେସନ୍ ହେଉ ବା ଯୋଗ ହେଉ ବା ପ୍ରାଣାୟାମ ହେଉ, ଏସବୁ କରି ଆପଣ ଆପଣଙ୍କର ଇମୋସନ୍କୁ, ଆପଣ ଠିକ୍ ରଖନ୍ତୁ ଏବଂ ବଡ଼ିର ଏନର୍ଜି, ଇମୋସନ୍ଟା ଠିକ୍ ରହିଲେ ଆପଣ ବଡ଼ିର ଏନର୍ଜି ଠିକ୍ ରହିବ। ବଡ଼ିର ଏନର୍ଜି ନିଶ୍ଚିତ ଭାବେ ଆଉଟ୍ ଏନର୍ଜି ପାଇବ ଏବଂ ବଡ଼ି ନିଶ୍ଚିତ ଭାବରେ ସେ ଏନର୍ଜିରେ ଆପଣଙ୍କର ଷ୍ଟ୍ରଙ୍ଗ ହେଇଯିବ। ଯଦି ଆପଣ ମନେ ରଖନ୍ତୁ, ତାପରେ ଆସିଲା ଫିଜିକାଲ କଥା। Nourish your body. ଆପଣ ସବୁବେଳେ ଚିନ୍ତା କରନ୍ତୁ, ଆପଣ ଖାଦ୍ୟ ହେଲା ମୁଖ୍ୟ। ଖାଦ୍ୟ ହେଲା ଗୋଟେ ଜାହାଜକୁ ରିପେୟାରିଂ କରିବା, ଡଙ୍ଗାକୁ ରିପେୟାରିଂ କରିବାର କାମ ହେଲା ଖାଦ୍ୟର। ଏ ଖାଦ୍ୟକୁ ଆପଣ ଠିକ୍ ବାଟରେ ନିଅନ୍ତୁ। ଆପଣ ସବୁବେଳେ ଯେତେବେଳେ ଖାଦ୍ୟଟା ଗୋଟେ ଇମ୍ପାକ୍ଟ କରୁଛୁ ବଡ଼ିର ହେଲ୍ଥକୁ, ଆପଣ ସବୁବେଳେ ଖାଦ୍ୟଟାକୁ ନିଶ୍ଚିତ ଭାବେ ଜଗନ୍ତୁ। ପାଟି ସୁଆଦକୁ ନ ଜଗି ଦେହ ସୁଆଦକୁ ଆପଣ ଜଗନ୍ତୁ। ତେଣୁ ପାଟି ସୁଆଦ ବଡ଼ ଜିନିଷ ନୁହେଁ, ବଡ଼ ଜିନିଷ ହେଲା ଆପଣଙ୍କ ବଡ଼ିର ସୁଆଦକୁ, ବଡ଼ି ଯାହା ଚାହୁଁଛି ସେୟା ଦିଅନ୍ତୁ ଏବଂ ଟକ୍ସିନ୍ ଜାତୀୟ ଖାଦ୍ୟରୁ ଆପଣ ଦୂରାନ୍ତୁ। ଆପଣ ଡେଲି, ତାପରେ ଆସିଲା ଡେଲି ସ୍ପିରିଚୁଆଲ୍ ଟିକେ ପ୍ରାକ୍ଟିସ୍ କରନ୍ତୁ, ଟିକେ ମନ୍ତ୍ର କିଛି ଚାଣ୍ଟିଂ କରନ୍ତୁ। ଏ ଜିନିଷକୁ କଲେ ଆପଣ ହାୟର ଏନର୍ଜି ସହିତ କନେକ୍ଟ ହେଇଯିବେ ଏବଂ ହାୟର ଏନର୍ଜି ବା ଗଡ଼୍ସଙ୍କର ଏନର୍ଜି ସହିତ ଆପଣ କନେକ୍ଟ ହେଇଯିବେ। ଫଳରେ ଆପଣଙ୍କ ବଡ଼ିର ଏନର୍ଜି ବଢ଼ିବ। ଆପଣଙ୍କର ଯେକୌଣସି ଚ୍ୟାଲେଞ୍ଜ ଆସିବ, ଯେକୌଣସି ସଫରିଙ୍ଗସ୍ ଆସିବ, ଯେକୌଣସି ଅବଷ୍ଟାକଲ୍ ଆସିବ, ଆପଣ ତାକୁ ସାମ୍ନା କରି ଆଗେଇ ଯିବେ ଏବଂ କୌଣସି ପ୍ରକାର ପ୍ରତିବନ୍ଧକକୁ, ସବୁ ପ୍ରତିବନ୍ଧକକୁ ଆପଣ ଆଗକୁ ଡେଇଁଯିବେ। ତାପରେ ପଜିଟିଭ୍ ଥିଙ୍କିଂ କି ରଖନ୍ତୁ। ମନେ ରଖନ୍ତୁ, କାହା ସବୁବେଳେ ପଜିଟିଭ୍ ଟକ୍ କରନ୍ତୁ ଏବଂ ପଜିଟିଭ୍ କଥାବାର୍ତ୍ତା କରି ସବୁବେଳେ ମାଇଣ୍ଡକୁ ପଜିଟିଭ୍ କରନ୍ତୁ। ମାଇଣ୍ଡ କେବେ ନେଗେଟିଭ୍ ଆଡ଼କୁ ନିଅନ୍ତୁ ନାହିଁ। ନେଗେଟିଭ୍ ଆଡ଼କୁ ଆପଣ ଯଦି ମାଇଣ୍ଡ ନେବେ, ସବୁବେଳେ ନେଗେଟିଭ୍ ଲୋକ ଆପଣଙ୍କୁ ଜୁଟିଯିବେ, ସବୁବେଳେ ନେଗେଟିଭ୍ ଜିନିଷ ଆସିବ। ତେଣୁ ଏ ନେଗେଟିଭ୍ କି ଟୋଟାଲ୍ ଆପଣ ମାଇଣ୍ଡରୁ ଦୂରେଇ ଆପଣ ମାଇଣ୍ଡ କି ପଜିଟିଭ୍ କରିଦିଅନ୍ତୁ। ଫଳରେ ଆପଣଙ୍କର ଏଇ ଯେଉଁ ଆପଣଙ୍କ ଲଗ୍ନର ଫାଉଣ୍ଡେସନ୍, ଏ ଦେହ ଆଉ ମନର ଫାଉଣ୍ଡେସନ୍, ଏ ଫାଉଣ୍ଡେସନ୍ ଧୀରେ ଧୀରେ ଷ୍ଟ୍ରଙ୍ଗ ହେଇଯିବ ଏବଂ ଯେଉଁଟାକି ଆପଣଙ୍କୁ ବାଲାନ୍ସ କ୍ରିଏଟ୍ କରିବ। ଆପଣ ମେଣ୍ଟାଲ ଏବଂ ଫିଜିକାଲ ଭିତରେ ଇଏ ବାଲାନ୍ସ କ୍ରିଏଟ୍ କରି ଆପଣଙ୍କୁ ନିଶ୍ଚିତ ଭାବରେ ଡିସିପ୍ଲିନ୍ କି ଆଣିଦେବ ଏବଂ ଆପଣଙ୍କର ବଡ଼ିକି ଷ୍ଟ୍ରେଙ୍ଗଥେନ୍ କରାଇବ ଏବଂ ଷ୍ଟାବିଲାଇଜ୍ କରିବ ଆପଣଙ୍କର ଇଏ ସ୍ପିରିଚୁଆଲ, ମେଣ୍ଟାଲ ଏବଂ ଫିଜିକାଲ ବଡ଼ିକି। ଇଏ ବଡ଼ି ହେଲା ତିନୋଟି ଜିନିଷ, ଫିଜିକାଲ ଏବଂ ମେଣ୍ଟାଲ ଏବଂ ସ୍ପିରିଚୁଆଲ। ଇଏ ଫିଜିକାଲ, ମେଣ୍ଟାଲ, ସ୍ପିରିଚୁଆଲକୁ ଆପଣ ବାଲାନ୍ସ କରନ୍ତୁ। ଯଦି ଫିଜିକାଲ, ମେଣ୍ଟାଲ ଏବଂ ସ୍ପିରିଚୁଆଲି ଆପଣ ବଡ଼ିକୁ ବାଲାନ୍ସ ନ କରିବେ, ଆପଣ ଲଗ୍ନ ନିଶ୍ଚିତ ଭାବେ ବିଗିଡ଼ି ଚାଲିବ, ଲଗ୍ନ ଆହୁରି ମାଇନସ୍ ହେଇଯିବ। ଆପଣ ଯଦି ସେଇ ଆଡ଼କୁ ଚାଲିବେ, ସେଇ ମାଇନସ୍ ଆଡ଼କୁ ଚାଲିବେ, ଆପଣ ନିଶ୍ଚିତ ଭାବରେ ଆପଣ ଦିନେ କ୍ଷତବିକ୍ଷତ ହେଇ ଆପଣଙ୍କର ନିଶ୍ଚିତ ଭାବରେ ମନରେ ଅବସାଦ ଆସିଯିବ, ଆପଣ ଅନେକ କିଛି କଷ୍ଟ ପାଇବେ। ତେଣୁ ଲଗ୍ନକୁ ସବୁବେଳେ ମନେ ରଖନ୍ତୁ, ଲଗ୍ନ ବହୁତ ଇମ୍ପୋର୍ଟାଣ୍ଟ। ଏ ଲଗ୍ନ ସ୍ଥାନକୁ ଆପଣ ନିଶ୍ଚିତ ଭାବେ, ଲଗ୍ନଟା ହେଲା ନିଜର ଆପଣଙ୍କର, ଯେଉଁଟା ହେଉଛି ଗୋଟେ ସାକ୍ରେଡ଼ ପ୍ଲେସ୍। ଏଇଟା ହେଉଛି ସାକ୍ରେଡ଼ ପ୍ଲେସ୍, ଇଏ ହେଉଛି ସ୍ପେସିଆଲ ଆପଣଙ୍କର, ଇଏ ଅନ୍ୟ କାହାରି ସ୍ଥାନ ନୁହେଁ। ଏଠି ଲଗ୍ନ ସ୍ଥାନଟା ହେଲା ଆପଣ ନିଜ ସ୍ଥାନ। ତେଣୁ ନିଜକୁ ସବୁବେଳେ ଦୃଢ଼ ରଖନ୍ତୁ, ନିଜକୁ ଷ୍ଟ୍ରଙ୍ଗ କରିଦିଅନ୍ତୁ। ଇଏ ଯେତେ ଝଡ଼ ଆସୁ, ଯେତେ ଝଞ୍ଜା ଆସୁ, ଇଏ ସବୁ ସହିଯିବ ଇଏ ମାଇଣ୍ଡ ଆଣ୍ଡ ଫିଜିକାଲ ବଡ଼ି। ତେଣୁ ଇଏ ସବୁ ଜିନିଷକୁ ଆପଣ ଅବଷ୍ଟାକଲକୁ ପାରିବା ପାଇଁ ଆପଣ ନିଶ୍ଚିତ ଭାବେ ଲଗ୍ନକୁ ଦେଖନ୍ତୁ। ଲଗ୍ନ ଯଦି ଆପଣଙ୍କର ଟିକେ ଦୁର୍ବଳ ଅଛି, ଆପଣ ଏସବୁକୁ ପ୍ରାକ୍ଟିସ୍ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଇଏ ଜୀବନ ଧୀରେ ଧୀରେ ଆପଣଙ୍କର ସୁଖମୟ ହେଇ ଗଡ଼ି ଗଡ଼ି ଚାଲିବ। ଯଦି ଆପଣ ଲଗ୍ନକୁ ଅଣଦେଖା କରିବେ, ଯଦି ଲଗ୍ନ ସ୍ଥାନକୁ ଆପଣ ଅଣଦେଖା କରିବେ, କୌଣସି ଝଡ଼ ଆସିଲେ ଆପଣ ସାମ୍ନା କରିପାରିବେ ନାହିଁ। ବା ଯେତେ ଭଲ ଆସିଲେ ବି ଆପଣ ସେ ଭଲକୁ, ଆପଣ ତ ଦେହ ଖରାପ ଥିବ, ଆପଣ ସେ ଭଲକୁ କେବେ ଆଉ ଭଲରେ ଗ୍ରହଣ କରିପାରିବେ ନାହିଁ। ଯେତେବେଳେ ଆପଣ ରୋଗଗ୍ରସ୍ତ ଦେଖନ୍ତୁ, ସେତେବେଳେ ଭଲ ଭଲ ଜିନିଷ ଖାଇବାକୁ ଇଚ୍ଛା ହେଲେ ବି ଆପଣ ଖାଇପାରିବେନି। ସେମିତି ଯେତେବେଳେ ବଡ଼ି ଆପଣଙ୍କର ଇନକେପେବଲ୍ ହେଇଯିବ, ଯଦି ବଡ଼ି ଆପଣଙ୍କର ସବୁବେଳେ ମନରେ କଷ୍ଟ ରହିଥିବ, ଆପଣ ଯେତେ ଭଲ ଆସିଲେ ବି ଆପଣଙ୍କୁ ଶାନ୍ତି ଦେବ ନାହିଁ କି ଖୁସି ଆପଣ ଅନୁଭବ କରିବେ ନାହିଁ। ଏ କଥାକୁ ମନେ ରଖିଥିବେ। ତେଣୁ ଏ କଥାକୁ ମନେ ରଖନ୍ତୁ, ନିଶ୍ଚିତ ଭାବେ ଲଗ୍ନକୁ ଆଗ ତର୍ଜମା କରିବେ। ପ୍ରଥମେ ହେଲା ଲଗ୍ନ, ଲଗ୍ନ ହେଲା ମୁଖ୍ୟ ଦ୍ୱାର ଘରର। ତେଣୁ ସେ ଲଗ୍ନ ସ୍ଥାନକୁ ସବୁବେଳେ ଆପଣ ନିଶ୍ଚିତ ଭାବେ ଯତ୍ନ ନିଅନ୍ତୁ। ଯଦି ଲଗ୍ନର ମାଲିକ ଯିଏ, ସିଏ ଯଦି ଖରାପ ସ୍ଥାନରେ ଥିବ, ସେ ଯଦି ଦୁସ୍ଥାନରେ ଥିବ, ସେ ଯଦି 6, 8, 12 ଘରେ ଥିବ, ଇଏ ଅତ୍ୟନ୍ତ ଶୁଭ ହେଇଯିବ ଆପଣଙ୍କ ପାଇଁ। ଆପଣ ନିଶ୍ଚିତ ଭାବରେ ଇଏ ଯାହୁଁ ଦିନ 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 ଗଡ଼ି ଗଡ଼ି ଚାଲିବ, ତାହୁଁ ଆପଣ ଅସୁବିଧା ଭିତରକୁ ଗଡ଼ି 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 ଚାଲିବେ ଏବଂ ଆପଣ ଜୀବନ କ୍ଷତବିକ୍ଷତ ହେଇଯିବ। ଇଏ ହେଲା ଆଜିର କଥା। ତେଣୁ ନିଶ୍ଚିତ ଭାବରେ ସମସ୍ତେ ଲଗ୍ନକୁ ଦୃଷ୍ଟି ଦିଅନ୍ତୁ, ଲଗ୍ନକୁ ଷ୍ଟ୍ରଙ୍ଗ କରନ୍ତୁ ଏବଂ ଜାତକରେ ଯାହା ବି ଥାଉ, ଆପଣ ନିଜ ମନକୁ ଦୃଢ଼ କରିନିଅନ୍ତୁ। ହୁଏତ ଜାତକ ଟେଣ୍ଡେନ୍ସି ସେୟା ଥିବ, କିନ୍ତୁ ଆପଣ ଯଦି ନିଜେ ନିଜେ ମନକୁ ଷ୍ଟ୍ରଙ୍ଗ କରି ଏସବୁ ଦିଗକୁ ଆପଣେଇ ନେବେ, ଇଏ ଲଗ୍ନ ଧୀରେ ଧୀରେ ଷ୍ଟ୍ରଙ୍ଗ ହେଇଯିବ ଏବଂ ଆପଣ ତାର ସୁଫଳ ନିଶ୍ଚିତ ପାଇବେ। ଆଜିର ବିଷୟବସ୍ତୁ ମୁଁ ଏଇଠି ରଖୁଛି। ଧନ୍ୟବାଦ।